ବଡ଼ବିଲ ରେଳ ସାଇଡିଂରେ ଖଣିବିଭାଗର ଚଢ଼ାଉ, ବିପୁଳ ପରିମାଣର ଚୋରା ଖଣିଜ ଦ୍ରବ୍ୟ ଜବତ। ବଡ଼ବିଲ ରେଳ ସାଇଡିଂରେ ଖଣି ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଗଚ୍ଛିତ ଥିବା ବିପୁଳ ପରିମାଣର ବେଆଇନ ଖଣିଜ ପଦାର୍ଥ ଜବତ କରାଯାଇଛି। ଖଣି ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ବଡ଼ବିଲ ରେଳ ସାଇଡିଂରେ ବିପୁଳ ପରିମାଣର ଖଣିଜ ଦ୍ରବ୍ୟ ବେଆଇନ ଭାବେ ଗଚ୍ଛିତ ଥାଇ ଚୋରା ଚାଲାଣ ପାଇଁ ଯୋଜନା କରାଯାଉଥିବା ବେଳେ ଖଣି ବିଭାଗ କୌଣସି ସୂତ୍ରରୁ ଖବର ପାଇ ଆଜି ବଡ଼ବିଲ ପୁଲିସ ସହାୟତାରେ ଏହି ଚଢ଼ାଉ କରିଛି। ଜବତ ଖଣିଜ ଦ୍ରବ୍ୟଗୁଡ଼ିକର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ଖଣି ବିଭାଗ ଆକଳନ କରିଛି। ତେବେ ଏହି ବେଆଇନ ଚୋରା କାରବାରରେ କେଉଁମାନଙ୍କ ସମ୍ପୃକ୍ତି ଅଛି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ଓଡ଼ିଶା ଖଣି ବିଭାଗ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅଲରେଡ଼ି ଆମର ପରଦିନ ଗୋଟେ ରିପୋର୍ଟ କରାହେଇଛି ଯେ ଇଲିଗାଲ ଚାଲିଛି।
ପରଦିନ ରାତିରେ।
ହଁ।
ବେସ୍ ମ୍ୟାଟେରିଆଲ ଏଇଠି ଆସିଛି, ତା ସାଙ୍ଗରେ ମିଶିକି ଯିବା ପାଇଁ ଆମେ ଦେଖିବା, ଫଟୋ ଉଠେଇଛୁ ସବୁ ଜିନିଷ। ସେଟା ଜଣାପଡ଼ୁଛି ଏଇଟା ମାଇନ୍ସର ମ୍ୟାଟେରିଆଲ ନୁହଁ ଏବଂ ସେଇଠୁ ଯୋଉଠୁ ଆସିଛି ତା ବି ଫଟୋ ଉଠେଇଛୁ।